ନିମନ୍ତ୍ରିତ କରିଛ ତ ସକଳ ଋଷିଙ୍କୁ?
ହଁ ଗୁରୁଦେବ।
ଉପସ୍ଥିତ ହେଲେଣି କି ମିତ୍ର ପ୍ରଜା ଯେତେ? ଯଜ୍ଞର ସମସ୍ତ ସମ୍ଭାର ହେଲାଣି କି ପ୍ରସ୍ତୁତ? କୁହ ରାଜା ଦଶରଥ, ହେଲାଣି ତ ପ୍ରସ୍ତୁତ?
ହଁ ଗୁରୁଦେବ।
ରାଜା।
ହେ ଗୁରୁ ଦେବ, ନିମନ୍ତ୍ରିଛି ମୁଁ ମୁନି ପୁଙ୍ଗବ। ପ୍ରବେଶିଛନ୍ତି ଯେ ସରବ, ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁଁ ମୁନି ପୁଙ୍ଗବ। ଅଗସ୍ତି ପୌଲସ୍ତି ଅତ୍ରୟ ଯେ ମରୀଚି, ଦୁର୍ବାସା ପରାଶର ଗର୍ଗ, ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁଁ ମୁନି ପୁଙ୍ଗବ।
ରାଜା। ରାଜା।
ଭୃଗୁ ଦକ୍ଷ ଦଧୀଚି ସଦାନନ୍ଦ ବାଲ୍ମୀକି, ଗୌତମ ଭରଦ୍ୱାଜ ଦ୍ୱିଜ, ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁଁ ମୁନି ପୁଙ୍ଗବ। କପିଳ ବିଭ୍ରାଣ୍ଡକ ଶରଭଙ୍ଗ ରୁଚିକ, ସୌରୀ ମାର୍କଣ୍ଡେୟ ସର୍ବ, ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁଁ ମୁନି ପୁଙ୍ଗବ। ନିମନ୍ତ୍ରିତ ରାଜନ ଆସିଛନ୍ତି ଭୁବନ, ଭାସେ ନୃସିଂହ କର ଜାଗ, ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁଁ ମୁନି ପୁଙ୍ଗବ।
ଧନ୍ୟ ଧନ୍ୟ ତୁମେ ରାଜା ଦଶରଥ। ତେବେ ଆସ, ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା। ଆସ ସର୍ବେ।
ହଁ ଗୁରୁଦେବ।
ଶୁଭବର୍ଣ୍ଣଂ ସ୍ୱାହା। ॐ କାର୍ତ୍ତିକେୟ ମହାସେନ ଶୁଭବର୍ଣ୍ଣଂ ସ୍ୱାହା। ॐ ଅଗ୍ନାୟ ସ୍ୱାହା। ॐ ବରୁଣାୟ ସ୍ୱାହା। ॐ ଇନ୍ଦ୍ରାୟ ସ୍ୱାହା। ॐ ନାରାୟଣାୟ ସ୍ୱାହା। ॐ ନାରାୟଣାୟ ସ୍ୱାହା। ॐ ନାରାୟଣାୟ ସ୍ୱାହା। ॐ ନାରାୟଣାୟ ସ୍ୱାହା।
ହେଉ ସିଦ୍ଧାର୍ଥ ବିଧା ମଧ୍ୟେ ଦୃଶ୍ୟ ହରି ଚରୁ ଚାରିଭାଗ କରି ବାଣ୍ଟି ଧରି କରି। ନିଅ ନିଅ ଋଷି ପୁତ୍ର ୟାକୁ ଦାନ କର, ବ୍ରତାୟଣୀ ଯେଉଁ ନାରୀ ତାକୁ ଦାନ କର। ତପ ଭାବେ ପ୍ରଭାବେ ଚାରୋଟି ନନ୍ଦନ ହେବେ ଜାତ ବୈକୁଣ୍ଠ ନାଥ ସତ୍ୟ ଜାଣ। ଏତେ କହି ବାବା କହି ହେଲେ ଅନ୍ତର୍ଧାନ, ଚରୁ ନେଇ ତପ କରି କରନ୍ତି ଗମନ।
ସାଧୁ ସାଧୁ, ତୁମ୍ଭେ ରାଜା ଦଶରଥ, ମନସ୍କାମନା ତୁମ୍ଭର ହୋଇଛି ପୂରଣ। ଅମ୍ଳାନ ଯଶ କୀର୍ତ୍ତି ରଖିବ ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ।
ଏସବୁ ସମ୍ଭବ ହୋଇଛି ତୁମରି ଆଶୀର୍ବାଦ।
ଦଶରଥ।
ନିମିତ୍ତ ମାତ୍ର ଏ ରାଜା ଦଶରଥ।
ଦଶରଥ।
ମହାଭାଗ।
ନିଅ ହେ ଦିଅ ହେ ଯାଇ ପତ୍ନୀକୁ ତୁମ୍ଭର। କାତ୍ୟାୟନୀ ଯେଉଁ ନାରୀ ତାଙ୍କୁ ଦାନ କର।
ଚରୁ ନେଇ ଯାଉଅଛି ରାଣୀଙ୍କ ନିକଟରେ। ଆସନ୍ତୁ ଗୁରୁଦେବ, ଆସନ୍ତୁ ମହାଭାଗ, ଆସନ୍ତୁ।